କୋରାପୁଟର ଏତେ ଭୟାନକ ଶୀତରେ ବି ମୁଁ ବାହାରିଗଲି ମୋର ଅଜବ ସଉକ ପୂରା କରିବା ପାଇଁ। ହ୍ୟାଲୋ, ହାଏ ସାଙ୍ଗମାନେ, welcome back to my mini vlog. ଆଜି ପ୍ରଥମ ଥର ମୁଁ ସକାଳ 5:30ରୁ ଉଠିକି ଦେଖିଲି ବାହାରେ ଏତେ କୁହୁଡ଼ି। କୋରାପୁଟ ଶୀତ ବିଷୟରେ ତ ଶୁଣିଥିଲୁ, କିନ୍ତୁ ଏତେ ଶୀତ ଆଉ ଏତେ କୁହୁଡ଼ିକୁ ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଅନୁଭବ କଲୁ। ଆପଣମାନେ ଭାବୁଥିବେ ନା, ଯଦି ଏତେ ହିଁ ଅଧିକ ଶୀତ ହେଉଛି, ଆମେ ଏତେ ଅଧିକ ଶୀତରେ ନ ଶୋଇକି ସକାଳୁ ସକାଳୁ ରେଡ଼ି ହେଇକି କୁଆଡ଼େ ବାହାରିଛୁ?
କୋରାପୁଟରେ ରହିକି ଯଦି ନେଚରକୁ ଏନ୍ଜୟ ନ କରିବୁ, ତାହେଲେ କାହିଁକି ହିଁ କୋରାପୁଟରେ ରହୁଛୁ? ଘରୁ ବାହାରିବା ବେଳେ ମୋର ଟିକେ ବି ଆଇଡିଆ ନଥିଲା ଏତେ ଶୀତ ହବ ବୋଲି। ପ୍ରୁଫଟା ଆପଣମାନେ ୟାଙ୍କ ହୁଡିରୁ ହିଁ ଦେଖିଦିଅନ୍ତୁ। ମାତ୍ର 200 ମିଟର ଆସିବା ଭିତରେ ଆମ ଅବସ୍ଥା କିଛି ଏମିତି ହେଇଯାଇଥିଲା। ଲିଟରାଲି ହାତ ଗୋଡ଼ କିଛି ବି କାମ କରୁନଥିଲା ଆଉ ମନେ ମନେ ନିଜକୁ ଗାଳି ବି ଦଉଥିଲୁ, କାହିଁକି ଏତେ ଶୀତରେ ଉଠିକି ଆସିଲୁ। କିନ୍ତୁ ତାପରେ ଯେମିତି ଭ୍ୟୁ ଦେଖିଲୁ ନା, ଆମ ଆଖିକୁ ବିଶ୍ୱାସ ହିଁ ହଉନଥିଲା। ଅଳସୀ ଫୁଲର ଏତେ ସୁନ୍ଦର କିଆରି ହେଇଥିଲା, ସେ ବି ଅନଲିମିଟେଡ। ଆଖି ଯେତିକି ଯାଏଁ ପାଉଥିଲା, ଖାଲି ଅଳସୀ ଫୁଲ ହିଁ ଦେଖାଯାଉଥିଲା। ଏବେ ଧୀରେ ଧୀରେ ଫିଲ୍ ହେଲା, ନାଇଁ, ଏତେ ସକାଳୁ ଉଠିକି ଆସିବାଟା ଆମର ୱେଷ୍ଟରେ ଯିବନି। ଆଉ ମୋର ସଉକ ହେଲା ଫଟୋ ଉଠେଇବା। କୋଉଠି ଟିକେ ଭଲ ଭ୍ୟୁ କି ଭଲ ସିନେରୀ ଦେଖାଗଲେ ମୁଁ ତ ଫଟୋ ଉଠେଇବା ପାଇଁ ପାଗଳ ହେଇଯାଏ। ସେଥିପାଇଁ ଆଜିର ଏଇ ହାଡ଼ ଭଙ୍ଗା ଶୀତକୁ ଖାତିରି ନ କରିକି ସକାଳୁ ସକାଳୁ ଉଠିକି ଆମେ ଚାଲି ଆସିଥିଲୁ ଫଟୋ ଉଠେଇବା ପାଇଁ। ଦେଖାଯାଉଛି ନା ମୁଁ ହଳଦିଆ ଫୁଲ ଭିତରେ ଗୋଟେ ଲାଲ ଗୋଲାପ ଭଳିଆ? ହି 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 ହି, ମଜା କରୁ। ଜାଗା ଛାଡ଼ିକି ଆସିବାକୁ ତ ଟୋଟାଲ ଇଚ୍ଛା ନଥିଲା, କିନ୍ତୁ ନିଦ ଏତେ ଯେ ଯିବାକୁ ପଡ଼ିଲା।